ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ମନୋଜ, ଯୋଗ ଶିକ୍ଷକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଲୋ ବ୍ଲଡ଼ ପ୍ରେସର, ନିମ୍ନ ରକ୍ତଚାପ ପାଇଁ ଯୋଗାସନ। ପ୍ରଥମତଃ ଆପଣ ତାଡ଼ାସନ, ତ୍ରିୟକ ତାଡ଼ାସନ, କଟିଚକ୍ର ଆସନ ଏବଂ ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର 10 ଟୁ 15 ରାଉଣ୍ଡସ୍ ଟିକେ ଦ୍ରୁତ ଗତିରେ କରିବେ। ତାପରେ ଆଉ କିଛି ଆସନ କରିବେ। ମୋ ସହିତ ଅଛନ୍ତି ରୋଜାଲିନ୍। ଦୁଇ ଗୋଡ଼ ଆଗକୁ ଲମ୍ବାଇ ଦେବା, ଦୁଇ ପାଦ ଏକାଠି ରଖିବା, ନୌକା ସଞ୍ଚାଳନ, ବୋଟିଂ କରିବା। ଦୁଇ ହାତ ସାମ୍ନାକୁ ଆଣିବା, ମୁଠାଟିଏ କରିବା, ଥମ୍ ଇନସାଇଡ୍। ନ ଶ୍ୱାସ ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ିବା, ଆଗକୁ ଯିବା, ଶ୍ୱାସ ନେଇ ଧୀରେ ଧୀରେ ପଛକୁ। ଏଇଭଳି 10 ଥର କରିବା। 10 ଥର ସରିଲେ ପୁଣି ପଛୁଆ କରିବା, ବ୍ୟାକ୍ ବେଣ୍ଡିଂ କରିବା। ସୋ ନୌକା ସଞ୍ଚାଳନ, ଏହି ଆସନ ଦ୍ୱାରା ଆମର ହାମଷ୍ଟ୍ରିଙ୍ଗ ମସଲ୍, ହାମଷ୍ଟ୍ରିଙ୍ଗ ମାଂସପେଶୀ ପ୍ରସାରିତ ହୁଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ରୁହେ ଏବଂ ଶରୀରରୁ ସମସ୍ତ କ୍ଳାନ୍ତି ଦୂର ହୁଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆପଣଙ୍କର ପେଟର ଯାହା ଚର୍ବି ଅଛି ସେଗୁଡ଼ା ଧୀରେ ଧୀରେ ନଷ୍ଟ ହେବ ବା ଚର୍ବି ଗୁଡ଼ିକ କଟିଯିବ। କିଛି ସମୟ ରିଲାକ୍ସ କରିବା। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ମେରୁ ବକ୍ରା ଆସନ। ଦୁଇ ଗୋଡ଼ ଦୁଇ ପଟକୁ ପ୍ରସାରିତ କରିବା, ଦୁଇ ହାତ କାନ୍ଧ ଉଚ୍ଚରେ ରଖିବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ଧୀରେ ଧୀରେ ବାମ କଡ଼କୁ ଯିବା, ଡାହାଣ ହାତ ବାମ ପାଦକୁ ଧରିବା ଏବଂ ବାମ ହାତ ପିଠି ପଟେ ରହିବ, ମୁଣ୍ଡ ଆଣ୍ଠୁକୁ ସ୍ପର୍ଶ କରିବ। ଶ୍ୱାସ ନେଇ ଧୀରେ ଧୀରେ ମଝିକି ଆସିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା। ଏହି କ୍ରମରେ 10ରୁ 20 ଥର କରିବା, ଟିକେ ଦ୍ରୁତ ଗତିରେ କରିବା। ମେରୁ ବକ୍ରାସନ, ସ୍ପାଇନାଲ, ଏଠି ସ୍ପାଇନଟି ଆପଣ ମେରୁଦଣ୍ଡଟି ଟ୍ୱିଷ୍ଟ ହେଉଛି, ଯାହାଫଳରେ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହେବ, ପେଟରୁ ମେଦ ହ୍ରାସ ହେବ, ଶରୀରରେ ଥିବା ଟକ୍ସିନ୍ ଧୀରେ ଧୀରେ ବାହାରକୁ ବାହାରିଯିବ ଝାଳ ଆକାରରେ ଏବଂ ଅଙ୍ଗାରକ୍ଲାମ ଶରୀରରୁ ନିର୍ଗତ ହେବ। ଏହି ଅଭ୍ୟାସଟି 10ରୁ 20 ଥର କରି ବିଶ୍ରାମ ନେବା, ଦୁଇ ଗୋଡ଼ ଏକାଠି କରି ରଖିବା। ମେରୁ ବକ୍ରାସନ। କିନ୍ତୁ ଏହି ଆସନଟି ଯଦି ଆପଣଙ୍କର ପିଠି ଦରଜ ଅଛି ତାହେଲେ କରିବେ ନାହିଁ। ଏବେ ଆମେ କରିବା ଚକି ଚାଳନା ଆସନ, ଗ୍ରାଇଣ୍ଡିଂ। ପୁଣି ଆଉଥରେ ଦୁଇ ଗୋଡ଼ ଦୁଇ ପାର୍ଶ୍ୱକୁ ପ୍ରସାରିତ କରିବା, ଦୁଇ ହାତ ସାମ୍ନାକୁ ଆଣିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଗୋଡ଼ ଉପରୁ ଧୀରେ ଧୀରେ ଡାହାଣ ପଟକୁ ଯିବା, ଶ୍ୱାସ ନେଇ ପଛକୁ ଆସିବା, କହୁଣି ସିଧା, ଶ୍ୱାସ ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ପଛକୁ। ଏହି କ୍ରମରେ 10 ଥର କରିବା, ପୁଣି ବିପରୀତ ଦିଶାରେ 10 ଥର କରିବା। ଚକି ଚାଳନ ବା ଗ୍ରାଇଣ୍ଡିଂ, ଏହି ଆସନ ଦ୍ୱାରା ଶରୀରରୁ ଉପରି ଭାଗରୁ ମେଦ ହ୍ରାସ ହୋଇଥାଏ, ନିତମ୍ବ ଢିଲା ହୋଇଥାଏ, ହାମଷ୍ଟ୍ରିଙ୍ଗ ମାଂସପେଶୀ ନମନୀୟ ହୋଇଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କରିବା ଉଚିତ। 10 ଥର ଏବଂ 10 ଥର କରି ଆମେ ବିଶ୍ରାମ ନେବା। ଦୁଇ ଗୋଡ଼ ଏକାଠି କରିବା। ଏବେ ଧୀରେ ଧୀରେ ପଦ୍ମାସନକୁ ଆସିବା, ପଦ୍ମାସନରେ ବସିଯିବା। ଆଜି ଆମେ ଜାଣିଲେ ନୌକା ସଞ୍ଚାଳନ ଆସନ, ମେରୁ ବକ୍ରାସନ ଆଉ ଗ୍ରାଇଣ୍ଡିଙ୍ଗ ଚକି ଚାଳନ ଆସନ। ପୁଣି ଆସନ୍ତାକାଲି ଦେଖା ହେବା କିଛି ନୂଆ ଆସନ ଆଉ ପ୍ରାଣାୟାମ ସହିତ। ନମସ୍କାର।